ଧରାପୃଷ୍ଠରୁ ବିଦାୟ ନେଲେ ପ୍ରଭୁ ଗଜାନନ। ପୁଣି ଗଜାନନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଗୋଟାଏ ବର୍ଷ। ଗଣପତିଙ୍କ ଆଗମନରେ ପୁଲକିତ ହୋଇଉଠିଥିଲା ଧରାପୃଷ୍ଠ। କି ଗାଁ କି ସହର, ସବୁଠି ଚାଲିଥିଲା ଉତ୍ସବର ମାହୋଲ। ଓଡ଼ିଶାର ବିଭିନ୍ନ ଜାଗା ତଥା ଜଟଣୀ, ତାଳଚେରରେ ଗଣପତିଙ୍କ ମେଲାଣି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଅନୁଗୁଳର ସୁପ୍ରତିଷ୍ଠିତ ପ୍ରିନ୍ସ ଆଣ୍ଡ ପ୍ରିନ୍ସ କ୍ଲବରେ ଗଜାନନଙ୍କ ମେଲାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କ୍ଲବକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସଙ୍ଗୀତ ପରିବେଷଣ କରିଥିଲେ। ହ୍ୟୁମାନ ସାଗରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଗଣପତିଙ୍କ ଭସାଣି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥିଲା। ବାଣ ଓ ରୋଷଣୀରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠୁଥିଲା। Bureau report, News Time Pro.
ଛୁଇଁ ଦେଲୁ ତୁ, ଏବେ ଜାଣିଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ, ଏକ ମିନିଟ୍, ଖାଲି ଝିଅ ନୁହଁ, ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଅନୁଗୁଳ, I love you. ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଯୋଉ ପ୍ରେମ ଦେଇଛନ୍ତି, ଆପଣମାନଙ୍କ ପାଇଁ ଏଇ ଗୀତ। ତୋ ପ୍ରେମରେ ପାଗଳ ମୁଁ ଆଜି।